ସବୁ ଏଇଭଳିଆ।
ହୁଁ, ଏଇଭଳିଆ।
ଛୋଟ ଛୋଟ ଗୋଟିଏ ବିଟା ବଡ଼।
ତୋ ସାଇଜ ଦରକାର ନା, ତୋର ଏଇ ସାଇଜ ଦରକାର ଥିଲା।
କୋଉ ସାଇଜ?
ଏଇ ଏଳିଟିଏ ହବ।
ହଁ, ଇଏ ଭାଜିଦେଲେ ଛୋଟ ହେଇଯିବ ନା?
ଏ କଣ?
ଏଇଟା।
ହୁଁ।
ପଛରୁ କାଢ଼ିବ ଏଇଟା, ହେଲା? ହଁ।
ହୁଁ।
ପଛଟା ଯାହାହେଲେ କାଢ଼ିବ। Hello, hi friends, welcome back to the channel. ତ ଫ୍ରେଣ୍ଡସ୍, ଭଲ୍ୟୁମ୍ କମ୍ କର। ସକାଳୁ ସକାଳୁ ପୁରା ଚାଲିଛି ଆମର ଖିଆପିଆ। ମିଷ୍ଟିକେ ବି ଖୋଇ ଦେଉଛି। ଆଜି ଯେହେତୁ ସଣ୍ଡେ, ତ ଆଜି ହଜବେଣ୍ଡ ନେଇକି ଆସିଛନ୍ତି ଚିଙ୍ଗୁଡ଼ି। ତ ଆଜି କରିବା ଦେହ ତ ଭଲ ନାହିଁ, ଥଣ୍ଡା ମାନେ ଆଜି ଫେରେ ନାକ ପୁରା ବନ୍ଦ ହେଇଯାଇଛି। ତ ଆବାଜରୁ ଆପଣମାନେ ଜାଣିପାରୁଥିବେ ଭାବୁଛି। କାଶ ବି ବହୁତ ଜୋରେ କାଶ ହେଉଛି। ସମସ୍ତଙ୍କର ଦେହ କେଉଁଦିନ ଠିକ୍ ହେବ? ମାନେ ଖରା ମାନେ ଏତେ ଜୋରେ ହେଉଥିଲା, ତାପରେ 2 ଦିନ ହେଲାଣି ରାତିରେ ବର୍ଷା ହେଉଛି, ସକାଳେ ବି ବର୍ଷା ହେଉଛି। ଫିର୍ ବି ଆଜି ଟିକେ ସକାଳେ, କାଲି ରାତି ସାରା ଏତେ ଜୋରେ ବର୍ଷା ଢାଳୁଥିଲା, ଆପଣମାନେ ଦେଖିଥିବେ। ତ ଆଜି ଦେଖନ୍ତୁ କେତେ ଖରା ହେଉଛି, ଜଣା ନାହିଁ କେତେବେଳେ କ'ଣ ହେବ ପାଗ, ଏଠିକା ପାଗ। କ'ଣ କହିଲ? ହଁ, ଯାଉଛି। କେଉଁଟା ଏଇଟା?
ରଖିବା ପାଇଁ ଦବୁ।
ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ କାମ ସାରିଲା ପରେ କାମ ତ ପୁରା ସରିବନି, ଯେତେ କାମ କଲେ ବି ସରିବନି। ତ ମିଷ୍ଟିକେ ଜଲ୍ଦି ଜଲ୍ଦି ଆଗେ ଖୋଇଦେବା, ତାପରେ ଯାଇ ଯେଉଁ କାମ। ଚିଙ୍ଗୁଡ଼ି ଫ୍ରାଏ କରିଦେବା। ଆଉ ଏଠି ପୁରା ଲୁଣ ହଳଦୀ ଗୋଳେଇ ଥୋଇ ଦେଇଛି। ଗୋଟେ କଡ଼େଇଟେ ମୁଁ ବସେଇ ଦେଇଛି। ତ କଡ଼େଇ ଗରମ ହେଲେ ତେଲ ପକେଇବି ଆଉ ତାକୁ ଫ୍ରାଏ କରିବି। ତ ଆଜି ଚିଙ୍ଗୁଡ଼ି ଆସିବାର କାରଣ ହେଲା, ମିଷ୍ଟି ପୁରା କାନ୍ଦିଲା, ଯେହେତୁ ଆଜି ମାଛ ମିଳିଲାନି। ତ ମିଷ୍ଟି କହିଲା ମାଛ ଖାଇବ ବୋଲି। ତ ଯେହେତୁ ମାଛ ମିଳିଲାନି, ତ କହିଲା ମୁଁ ଚିଙ୍ଗୁଡ଼ି ଖାଇବି। ତ ପଚରା ହେଲା କ'ଣ ଖାଇବୁ କ'ଣ, ଚିଙ୍ଗୁଡ଼ି ଖାଇବ ବୋଲି କହିଲା। ତ ସେଥିପାଇଁ ହଜବେଣ୍ଡ ଚିଙ୍ଗୁଡ଼ି ନେଇକି ଆସିଲେ। ଆଉ ଚିଙ୍ଗୁଡ଼ି ମୋତେ ତ ଟୋଟାଲି ଭଲ ଲାଗୁନି ଆଉ ଖାଇବା ପାଇଁ। କ'ଣ ପାଇଁ ଯେହେତୁ ସେ ଛୁଆଟା ଖାଇବ, ତ ନେଇକି ଆସିଲେ, ଖାଇବା ଖାଇଦେବା, କ'ଣ କରିବା। ତ ଏବେ ମୁଁ ପକେଇଦେଲି ଆଉ ତେଲ ପକେଇ ଦେଇଛି। ତେଲ ଗରମ ହେଲେ ଆ ଦେହରେ ଟିକେ ପକେଇବି ପଞ୍ଚ ଫୁଟଣ, ଯେଉଁଟାକି ଟିକେ ଚିଙ୍ଗୁଡ଼ିର ଯେଉଁ ଇଏ ସ୍ମେଲଟାକୁ, ସେଇଟା ଆଇଁଷିଆ ସ୍ମେଲଟା ଟିକେ ଆଉ ହେବନି। ପଞ୍ଚ ଫୁଟଣ ପକେଇକି ଫ୍ରାଏ କଲେ ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଟେଷ୍ଟ ବି ଭଲ ଆସିବ, ତା ସହିତ ବାସ୍ନା ବି ଭଲ ଆସିବ। ତ ସେଥିପାଇଁ ଚିଙ୍ଗୁଡ଼ି ଫ୍ରାଏ କଲାବେଳେ ଟିକେ ପଞ୍ଚ ଫୁଟଣ ପକେଇଦେବେ ତେଲରେ। ତେଲ ଗରମ ହେଇନି ବର୍ତ୍ତମାନ, ତେଲ ଗରମ। ଏବେ ମୁଁ ଚିଙ୍ଗୁଡ଼ି ପକେଇ ଦେଇଛି। ଏଇ ଚିଙ୍ଗୁଡ଼ିଙ୍କ ମଧ୍ୟରେ ଅଛି ଗୋଟିଏ ବଡ଼ ଚିଙ୍ଗୁଡ଼ି, ସିଏ ହେଲେ ତାଙ୍କ ସର୍ଦାର। ତ ମୁଁ ଏବେ ଚିଙ୍ଗୁଡ଼ି ଗୋଳେଇ ଦିଏ ଭଲସେ, ତାପରେ ଟିକେ ଖେଳେଇଦେବା। ସାଙ୍ଗେ ସାଙ୍ଗେ ପୁରା ନାଲି ହେଇଗଲେ। ତାକୁ ଏବେ ଟିକେ ଏବେ ଚିଙ୍ଗୁଡ଼ି ଭଜା ହେଇଥିବ, ତାପରେ ମସଲା ରେଡ଼ି କରିଦେବା। ଚାଲ, ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ଫ୍ରାଏ ହେଇଗଲାଣି, ମସଲା ବି ପୁରା ରେଡ଼ି। ଆଉ ତରକାରୀ ବନେଇବା ଏବେ। ମସଲା ଏବେ ରେଡ଼ି ପୁରା ହେଇଯାଇଛି। ତାପରେ ଏଠି ଆଳୁ ମୋର ଟିକେ ଫ୍ରାଏ ହେଇଗଲାଣି, ଆଉ ଟିକେ ହେବ। ଆଳୁ ହେଇଗଲା ପରେ ତାପରେ ମସଲା କଷା ଷ୍ଟାର୍ଟ ହେଇଯିବ। ହଁ, ଏଠି ପୁରା ମସଲା ପୁରା କଷି ହେଇଗଲାଣି, ଆଳୁ ପକେଇ କଷିଛି। ସେପଟରେ ମିଷ୍ଟି ବସିକି ଚିଙ୍ଗୁଡ଼ି ଭିତରେ ଖାଉଛି ବସିକି। ଭଲ ଲାଗୁଛି? ହଁ। ଆମର ଏବେ ଏଠି ବସି ଚାଲିଛି। ଜଲ୍ଦି ଜଲ୍ଦି ହେଇଗଲେ ବାସ୍ ସରିଲା, ତାପରେ ଖିଆପିଆ।
ଆଉ ଘିଅ, ଆଉ ଘିଅ।
ଚିଙ୍ଗୁଡ଼ି ଭଲ ଲାଗୁଛି? ହଁ। କହିଦିଅ।
ପୁରା ଏତେ ସୁନ୍ଦର ହେଇଛି, ମାନେ ବାହାରେ ଦେଖନ୍ତୁ, ପୁରା ବର୍ଷା ସହ ପବନ ପୁରା ଚାଲିଛି। ଦେଖନ୍ତୁ, ମାନେ ସକାଳୁ ଟିକେ ଟିକେ ଖରା ହେଉଥିଲା, ରାତିରେ ତ ବର୍ଷା ହେଉଥିଲା, ମାନେ ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ। ତ ଆଜି ଦେଖନ୍ତୁ, ସଣ୍ଡେଟା ପୁରା ମସ୍ତ, ମାନେ ପାଗଟା ପୁରା ବଢ଼ିଆ କରିଦେଲା। ତ ମିଷ୍ଟି ଚାଲିଆ ଚାଲ, ଦାଦା ସହିତ ଖେଳ ହେଉଛି। ଆମର ଏପଟେ ରୋଷେଇ ବି ସରିଗଲା, ମାନେ ଭାତ ତରକାରୀ ରେଡ଼ି ପୁରା। ଜଷ୍ଟ ଆଉ ଟିକେ ପରେ ଭାତଟା ହେଇଗଲାଣି, ଗଳା ହେଇଯିବ। ଆଉ ତରକାରୀ ବି ଆମର ପୁରା ହେଇଗଲାଣି, ଦେଖନ୍ତୁ, ରେଡ଼ି ପୁରା ତରକାରୀ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ପୁରା ଝୋଳ ରେଡ଼ି, ଟିକେ ଫୁଟୁଛି। ଲୁକ୍ ଦେଖିପାରୁଥିବେ, କେତେ ବଢ଼ିଆ ଲୁକ୍ ପୁରା ହେଇଛି। ତ ଭାତଟା ବାସ ଗଳା ହେଇଯିବ, ତା ସହିତ ଚିଙ୍ଗୁଡ଼ି ଟିକେ ଛେଚା ହେଇଯିବ। କୁଆଡ଼େ ସବୁ ବନ୍ଦ କରିଦେଇଛନ୍ତି, ତ ଖେଳ ଚାଲିଛି ତାଙ୍କର।
କ'ଣ?
ଏବେ ଆମର ଯାଉଛୁ ଖାଇବା, ମାନେ ଖାଇବୁ। ତ ଏବେ ବର୍ଷା ଦେଖିବେ, ପାଗ ପୁରା ମସ୍ତ ହେଇଛି। ତ ଦେଖନ୍ତୁ, ବାହାରେ ପୁରା ବର୍ଷା ପୁରା ବରସୁଛି। ଆଜିର ମୌସମ ପୁରା ବହୁତ ବଢ଼ିଆ। ଯା ନା ମିଷ୍ଟି ଏପଟେ। ବହୁତ ଭଲ ଲାଗୁଛି, ଆଜିର ପାଗଟା ମସ୍ତ ହେଇଛି ସବୁଠାରୁ। ତ ଏବେ ଚାଲନ୍ତୁ ଆମେ ଯିବା ପୁରା ଚିଙ୍ଗୁଡ଼ି ଝୋଳ ସହିତ, ତା ସହିତ ଭାତ ଆଉ ଟିକେ ଛେଚା, ପୁରା ଏନ୍ଜୟ କରିନେବା ଖାଇକି। ହଁ, କ'ଣ ଓଦା ହେଲା? ଗାଡ଼ି ଓଦା ହେଇଗଲା। ଆଉ ଗାଡ଼ି ଓଦା ହବ, ଡାଟା ପରେ ଆଣିବା। ଆଉ ଗାଡ଼ି କୋଉଠି ରଖିବା? ପଳେଇ ପଳେଇ, ତୁ ଓଦା ହେଇଯିବୁ ଫେରେ, ଗାଡ଼ି ଓଦା ହେଇଯାଉ। ପତ୍ର ଟିକେ ଛିଣେଇ ପକେଇଛି। ଚାଲ ଚାଲ। ହଁ? ଚିଙ୍ଗୁଡ଼ି ଛେଚା, ତା ସହିତ ଚିଙ୍ଗୁଡ଼ି ତରକାରୀ ଖାଇକି ନା ପୁରା ଦାବିବେ ସବୁ ବସିକି, ନା କ'ଣ କହୁଛ? ଏଇଟା ମୁଁ ମୋର ଅଧା, ତମର।
ଏଇଟା କିଏ ଖାଇବ? ଯା।
ଲୁଣ ନା ନା, ସେଇଟା ଚିଙ୍ଗୁଡ଼ି ଖାଆନ୍ତିନି ଛୋଟ ଛୁଆ।
ଯା, ଆମକୁ ମନା କଲାଣି।
ନା ନା, ତମକୁ ଦିଆହବ।
ହଁ, ମୁଁ ଦେବି।
ହଉ, ଭରସା ଘୁଚି ଆସ ଆଡ଼େ ଆଡ଼େ ଘୁଚି ଆସ। ବର୍ଷା ପୁରା ଢାଳୁଛି।
ଭାତ ଗାଡ଼ି, ଭାତ ଗାଡ଼ି।
ଯାଉ, ଖରା ହେଇ ହେଇ ଲାଷ୍ଟକୁ ଟିକେ ବର୍ଷା ହେଲା।
ହେଇଗଲା।
ନା, ଲୁଣ ଛୋଟ ଛୁଆ ଖାଆନ୍ତିନି। ୟା। ଛୋଟ ପିସ୍ ନେ, ବଡ଼ ପିସ୍ ଖାଇବ ତମେ, ଛୋଟ ନିଅ।
তুমি খা, তুমি খা।
ସିଏ ବଡ଼ ଖାଇବ, ଆଉ ସବୁ ଛୋଟ ଖାଅ। କହିଲା ମୁଁ ବଡ଼ ଖାଇବି, ଆଉ ସମସ୍ତେ ଛୋଟ ଖାଅ, ନା କ'ଣ? ହଁ, ଏଇଆ। ହଉ, ଆଁ କର, ଆଁ କର, ଚକା ପକେଇ ବସ।
ଚାହିଁଛି ଆଖିରେ ଓ।
ଆଖି ଟିକେ ଯାଇଛି କାହାକୁ? ତମକୁ ଯାଇଛି।
ଦେଖୁଛି।
ଚାଲନ୍ତୁ ଆମେ ଖାଇନେବା, ତାପରେ ଆପଣମାନଙ୍କ କଥା ହଉଛି।
ଦାଦା ମୁଭି ଦେଖିବ କାଲି ଦେଖିଥିଲା ଅଧା।
କି ମୁଭି? ହଁ, ଖାଲି ଯୋଉଟା ମୁଁ ଲଗେଇ ଦେଇଥିଲି ପଛରେ, ସେଇଟା।
ଚାଲୁନ ଚାଲ।
ହଁ, ଭଲଟା ହେଲା।
ଲାଇବ୍ରେରୀ ଖାଇନି ସରିଲା।
ଏଟା ଖାଇଦେ ଜଲ୍ଦି। ଦେଖେ ଦେଖ, କା କା କେମିତି। ଖାଇବା ପିଇବା ସରିଗଲାଣି ଆଉ ମିଷ୍ଟି ଏବେ, ମିଷ୍ଟି ଆଉ ତା ଡାଡା ଗଲେ ଶୋଇବା ପାଇଁ, ତ ସେ ଦୁଇ ଜଣ ଏବେ ଶୋଇଛନ୍ତି। ତ ମୁଁ ବି ଯାଉଛି ଟିକେ ରେଷ୍ଟ କରିବି। ସବୁ ଏଠି କିଚେନ୍ ସବୁ ସଫା ବି କରିଦେଇଛି, ଆଉ କିଛି ଏବେ କାମ ନାହିଁ। ଏବେ ଟିକେ ରେଷ୍ଟ କରାହେବ, ତାପରେ ଉଠିଲେ ଯେଉଁ କାମ, ତାପରେ ଆପଣଙ୍କ ସହିତ ଉଠିଲେ କଥା ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ତ ଏବେ ମୁଁ ଉଠି ବି ଯାଇଛି ଆଉ ହଜବେଣ୍ଡ ମିଷ୍ଟି ଶୋଇଥିଲେ, ତାଙ୍କୁ ବି ଉଠେଇଲି। ଯେହେତୁ ମାନେ ବର୍ଷା ପାଗ ଆଉ ଟିକେ ଅନ୍ଧାରିଆ ଅନ୍ଧାରିଆ ବି ଦେଖାହେଉଛି। 5:30ରେ ପର୍ଯ୍ୟନ୍ତ ବି ଖରା ଏଠି 6ଟା ଯାକେ ଥାଏ। ତ ଏଠି ଆଜି ବର୍ଷା ପାଗ ହେତୁ ପୁରା ଅନ୍ଧାରିଆ ଦେଖାହେଉଛି, ଟିକେ ଅନ୍ଧାର ଯେମିତି ଲାଗୁଛି, ମାନେ ସନ୍ଧ୍ୟା ହେଇଗଲାଣି। କିନ୍ତୁ ଏଠି 7ଟାରେ ଯାଇକି ସନ୍ଧ୍ୟା ହେବ। ତ ମୁଁ ଉଠିକି ହଜବେଣ୍ଡ କହିଲେ କି ହଉ ଟିକେ ଆଜି ଚା ବନା ଅଦା ପକେଇକି, ଯେହେତୁ ଥଣ୍ଡା ପାଗ, ତ ସେଥିପାଇଁ ମୁଁ ଟିକେ ଚା ବନେଇ ନେଲି ଅଦା ଫଦା ପକେଇ। ତ ଚାଲନ୍ତୁ ଏବେ ଚା ପିଇ ନେବା। ଆଉ ରାତିରେ ତ ତରକାରୀ ତ ଦିନରେ ହେଇଥିଲା, ସବୁ ଅଛି, ବାସ୍ ଚିଙ୍ଗୁଡ଼ି ବି ଟିକେ ଅଛି, ତାକୁ ଛେଚିଦେବା ଟିକେ। ବାସ୍ ରାତିରେ ବାସ୍ ସେଇଆ ହେଇଯିବ, ଆଉ ରୁଟି ଖାଲି ଯାହା ବନେଇବି।
ତ ଚାଲନ୍ତୁ, ଆମେ ଏବେ ଇଏ ଚା ପିଇ ନେବା। ତାପରେ ଯାଇକି 7ଟା ହେଇନି ତ ଏବେ 7ଟାରେ ଯାଇକି ସନ୍ଧ୍ୟା ହେବ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଦେଲା ପରେ ମୁଁ ଯାଇକି ରୁଟି କରିନେଇଥିଲି। ତାପରେ ଟିକେ ବସିକି ମିଷ୍ଟିକି ପାଠ ପଢ଼େଇଥିଲି। ତ ଏବେ ଖାଇବା ଆମର ଚାଲିଛି। ତ I Hope ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ବାଏ ବାଏ।